ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଆଜି କ୍ଲାସ୍ରେ ଆମେ ପଢ଼ିବା ସେକେଣ୍ଡ ଜେନେରେସନ୍ ଆଉ ଥାର୍ଡ଼ ଜେନେରେସନ୍ ବିଷୟରେ। ତ ଯେମିତି ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲେ ଫାର୍ଷ୍ଟ ଜେନେରେସନ୍ ବିଷୟରେ, ତ ସେମିତି ସେକେଣ୍ଡ ଜେନେରେସନ୍ଟା ଆମର 1955ରୁ ନେଇକି 1964 ଯାଏଁ ଯେଉଁ ଟାଇମ୍ ପିରିୟଡ଼ଟା ରହିଛି, ତାକେ ହିଁ କୁହାଯାଉଛି ସେକେଣ୍ଡ ଜେନେରେସନ୍। ତ ଏଥିରେ କିଛି ହାର୍ଡ଼ୱେର୍ ଆମର ଅପଗ୍ରେଡେସନ୍ ହେଲା କମ୍ପ୍ୟୁଟର ସିଷ୍ଟମରେ। ସେଗୁଡ଼ିକ ଯଥା କ'ଣ କ'ଣ? ଗୋଟେ ଆସିଲା ଟ୍ରାଞ୍ଜିଷ୍ଟର ୟୁଜ୍, ତାପରେ ମ୍ୟାଗ୍ନେଟିକ୍ କୋର୍ ମେମୋରି। ଯେମିତି ଆଗରୁ ଆମର ପଞ୍ଚ କାର୍ଡ଼ ହେରିକା ୟୁଜ୍ ହେଉଥିଲା, କିନ୍ତୁ ଏଥିରେ ଆସିଲା ମ୍ୟାଗ୍ନେଟିକ୍ ଟେପ୍ ଆଉ ସେକେଣ୍ଡାରୀ ଷ୍ଟୋରେଜ୍ ଡିସ୍କ ମେମୋରି। ଯେମିତି ଆପଣ CD disc ଦେଖିଥିବେ, ସେମିତି CD disc ଗୋଲ୍ଡ ଟାଇପ୍ର ସବୁ ମେମୋରି ଆସିଲା, ବୁଝିପାରିଲେ? ତ ଟିକେ ଅପଗ୍ରେଡ଼ କରାହେଲା କେଉଁଠୁ? ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟର। ତାପରେ ସେମିତି ସଫ୍ଟୱେୟାର ସିଷ୍ଟମରେ କ'ଣ ଆସିଲା? ଗୋଟେ ବ୍ୟାଚ୍ ପ୍ରୋସେସିଂ ଅପରେଟିଂ ସିଷ୍ଟମ। ତ ଏଇଟା ଗୋଟେ ଟାଇପ୍ର ଅପରେଟିଂ ସିଷ୍ଟମ ଯେଉଁଥିରେ ମଲ୍ଟିପୁଲ୍ ବା ସାଇମଲ୍ଟାନିୟସଲି ମଲ୍ଟିପୁଲ୍ ସିଷ୍ଟମକୁ ଅପରେଟ୍ କରାଯାଏ। ଡିଟେଲରେ ପଢ଼ିବା ଯେତେବେଳେ ଅପରେଟିଂ ସିଷ୍ଟମ ପଢ଼ିବା। ତ ତାପରେ ଆସିଲା ହାଇ ଲେଭେଲ୍ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍। ତ ଏଥିରେ କ'ଣ ହେଲା? ଆମର ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ଇଣ୍ଟ୍ରୋଡକ୍ସନ୍ କରାଗଲା। ତ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ କ'ଣ? ମାନେ ଯେମିତି ଆମର ରହିଲା ସି ରହିଲା, ତାପରେ C++ ରହିଲା, ଏସବୁ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍। ସେମିତି ସେତେବେଳେ ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ଆସିଥିଲା। ତାପରେ ସାଇଣ୍ଟିଫିକ୍ ଆଣ୍ଡ କମର୍ସିଆଲ ଆପ୍ଲିକେସନ୍ ପାଇଁ ମଧ୍ୟ ଏଟାକୁ କ'ଣ ହେଲା, ବହୁତ ପରିମାଣରେ ବ୍ୟବହାର କରାଗଲା। ତ ବୁଝିପାରିଲେ, ହାର୍ଡ଼ୱେୟାର ଟେକ୍ନୋଲୋଜିରେ ଆପଣଙ୍କର କ'ଣ ଆସିଲା? ପ୍ରଥମେ ଟ୍ରାଞ୍ଜିଷ୍ଟର ବ୍ୟବହାର ହେଲା, ସେଥିରେ ମ୍ୟାଗ୍ନେଟିକ୍ କୋର୍ ମେମୋରି ବ୍ୟବହାର ହେଲା, ମ୍ୟାଗ୍ନେଟିକ୍ ଟେପ୍ସ ବ୍ୟବହାର ହେଲା, ଡିସ୍କ ଫର୍ ସେକେଣ୍ଡାରୀ ଷ୍ଟୋରେଜ୍, ମାନେ ସେକେଣ୍ଡାରୀ ଷ୍ଟୋରେଜ୍ ପାଇଁ ଆଗରୁ ଯେଉଁ ପଞ୍ଚ କାର୍ଡ଼ ବ୍ୟବହାର ହେଉଥିଲା, ସେଥିପାଇଁ କ'ଣ ହେଲା? ଡିସ୍କ ବ୍ୟବହାର କରାହେଲା। ତାପରେ ସଫ୍ଟୱେୟାର ଟେକ୍ନୋଲୋଜିରେ କ'ଣ ଆସିଲା? ବ୍ୟାଚ୍ ପ୍ରୋସେସିଂ ଅପରେଟିଂ ସିଷ୍ଟମ୍ ଆସିଲା। ତାପରେ ହାଇ ଲେବୁଲ୍ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ମଧ୍ୟ ୟୁଜ୍ କରାଗଲା। ଆଉ ଏଇଟା ବହୁତ ୟୁଜ୍ ହେଲା କେଉଁଠି? ସାଇଣ୍ଟିଫିକ୍ ଆଣ୍ଡ କମର୍ସିଆଲ ଆପ୍ଲିକେସନ୍, ମାନେ କମର୍ସିଆଲ ମାନେ ବିଜନେସ୍ ପର୍ପଜ୍ରେ କ୍ଲାଇଣ୍ଟ ମାନେ କିଣିଲେ ତାକୁ ତାଙ୍କ ନିଜର ବ୍ୟବହାର ପାଇଁ ବ୍ୟବହାର କଲେ। ତାର ମେନଲି କ୍ୟାରେକ୍ଟରିଷ୍ଟିକ୍ ତ କ'ଣ ଥିଲା? ଇଏ ଫାଷ୍ଟର ଥିଲା ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରଠୁ, ଆଉ ସ୍ମଲର ଇନ୍ ସାଇଜ୍ ଥିଲା। ଯେଉଁ ଆମର ଫାର୍ଷ୍ଟ ଜେନେରେସନରେ କ'ଣ ଥିଲା? କମ୍ପ୍ୟୁଟର ସାଇଜ୍ ସେଟା ବଲ୍କି ଥିଲା, ମାନେ ବଡ଼, ବହୁତ ବଡ଼ ବଡ଼ ଥିଲା, ତାଠୁ ଟିକେ ସ୍ମଲ୍ ଥିଲା। ଆଉ ରିଲେବୁଲ୍ ଥିଲା ଆଉ ଇଜିଅର ଟୁ ପ୍ରୋଗ୍ରାମ ଥିଲା ପ୍ରିଭିୟସ୍ ଜେନେରେସନ୍ ଅପେକ୍ଷା, ମାନେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇଯାଉଥିଲା ଯେହେତୁ ଛୋଟ ଥିଲା। ଆଉ ବଟ୍ କ'ଣ ହେଉଥିଲା? କମର୍ସିଆଲ ପ୍ରଡକ୍ସନ୍ ଷ୍ଟିଲ୍ ଡିଫିକଲ୍ଟ, ମାନେ ବହୁତ ପରିମାଣରେ ଆକୁ ବାହାର କରିବା ପାଇଁ, ମାନେ ପ୍ରଡକ୍ସନ୍ କରିବା ପାଇଁ କଷ୍ଟ ଥିଲା ଆଉ କଷ୍ଟଲି ମଧ୍ୟ ଥିଲା। ଏଇଟା ତଥାପି ଥିଲା, ଫାର୍ଷ୍ଟ ଜେନେରେସନରେ ବି ଥିଲା ଏଇଟା କ'ଣ ଡିଫିକଲ୍ଟି ଆଣ୍ଡ କଷ୍ଟଲି, ଏଥିରେ ବି କଷ୍ଟଲି ଥିଲା, କିନ୍ତୁ ଫାର୍ଷ୍ଟ ଜେନେରେସନ୍ ଭଳିଆ କଷ୍ଟଲି ନଥିଲା, ତାଠୁ ଟିକେ କମ୍ ଥିଲା, କିନ୍ତୁ ମାର୍କେଟ ପ୍ରାଇସ୍ ହିସାବରେ ଏଇଟା ଆମର କ'ଣ ଥିଲା? କଷ୍ଟଲି ଥିଲା। ତ ସମ୍ ଏକ୍ଜାମ୍ପଲ୍ ହେଲା କାର ଆମର ଫାର୍ଷ୍ଟ ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର କ'ଣ? IBM 7030, CDS 61604, UNIVAC LARC। ଏ ହେଲା କ'ଣ କିଛି ଏକ୍ଜାମ୍ପଲ୍ କାର? Second generation. ଆଶା କରୁଛି ଆପଣ ଏଇଟା ବୁଝିପାରୁଥିବେ। ବର୍ତ୍ତମାନ ଚାଲନ୍ତୁ ଯିବା ଥାର୍ଡ଼ ଜେନେରେସନ୍। ତ ଥାର୍ଡ଼ ଜେନେରେସନ୍ ସାଧାରଣତଃ 1964 ଟୁ 1975 କୁହାଗଲା। ତ ଏଥିରେ କି ଟେକ୍ନୋଲୋଜି କ'ଣ ହେଲା? IC ଆସିଲା। IC ମାନେ କ'ଣ? Integrated circuit, integrated circuit with MSI technology, SSI technology or MSI technology. ତ ଆଉ ସେଥିରେ କ'ଣ ଟ୍ରାଞ୍ଜିଷ୍ଟର ବ୍ୟବହାର ହେଉଥିଲା, ଏଥିରେ ଇଣ୍ଟିଗ୍ରେଟେଡ୍ ସର୍କିଟ୍ ବ୍ୟବହାର, ମାନେ ସର୍କିଟ୍ ବୋର୍ଡ଼ରେ ସବୁ ଡିଜାଇନ୍ କରାଗଲା ବା ମଦର ବୋର୍ଡ଼ ଯେଉଁଟାକୁ ଆମେ କହୁଛେ। ତ ତାପରେ କ'ଣ ହେଲା? ଲାର୍ଜର ମ୍ୟାଗ୍ନେଟିକ୍ କ୍ରସ୍ ମେମୋରି ଥିଲା ଆଉ ଲାର୍ଜର କାପାସିଟି ଡିସ୍କ। ସେଥିରେ ଧରାଯାଉ ଅଳ୍ପ କିଛି ଷ୍ଟୋର୍ ହେଉଥିଲା, କିନ୍ତୁ ଏଥିରେ କ'ଣ ହେଉଥିଲା? କାପାସିଟି ଆର ଷ୍ଟୋର୍ କରିବାର ଲାର୍ଜର ଥିଲା, ସେକେଣ୍ଡାରୀ ଷ୍ଟୋରେଜ୍ ଥିଲା, ମିନି କମ୍ପ୍ୟୁଟର ମଧ୍ୟ ତିଆରି ହେଲା, ମାନେ ସ୍ମଲ୍ ସାଇଜ୍ଟା ବି ସ୍ମଲ୍ କମ୍ପ୍ୟୁଟର ତିଆରି ହେଲା। ତ ସଫ୍ଟୱେୟାର ଟେକ୍ନୋଲୋଜି ଏଥିରେ କ'ଣ ହେଉଥିଲା? ଏଥିରେ ଟାଇମ୍ ସେୟାରିଂ ଅପରେଟିଂ ସିଷ୍ଟମ୍ ବ୍ୟବହାର ହେଉଥିଲା। ସେଥିରେ କ'ଣ ବ୍ୟାଚ୍ ପ୍ରୋସେସିଂ, ଏଥିରେ ଟାଇମ୍ ସେୟାରିଂ ଅପରେଟିଂ ସିଷ୍ଟମ୍ ବ୍ୟବହାର ହେଲା। ତାପରେ standardization of high programming language, ମାନେ ସେଥିରେ ଯେଉଁ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ୟୁଜ୍ ହେଉଥିଲା, ସେ ତାର ଟିକେ ଷ୍ଟାଣ୍ଡାର୍ଡ଼ କରାହେଲା, ମାନେ ଚେଞ୍ଜ ହେଲା। ଯେମିତି ପ୍ରଥମେ କୋବଲ ବ୍ୟବହାର ହେଉଥିଲା, ତାପରେ ଆସ୍ତେ ଆସ୍ତେ C, C++, ଏବେ ଜାଭା, ପାଇଥନ୍ ଚାଲିଲାଣି ପ୍ରୋଗ୍ରାମିଂ ଲାଙ୍ଗୁଏଜରେ। ସେମିତି ସେତେବେଳେ ତାଠୁ ଟିକେ ଆଡ଼ଭାନ୍ସ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ବ୍ୟବହାର ହେଲା। ଆର କ୍ୟାରେକ୍ଟରିଷ୍ଟିକ୍ସ ସାଧାରଣତଃ କ'ଣ କ'ଣ ରହିଲା? ତାଠୁ ଟିକେ ଫାଷ୍ଟର ରହିଲା, କାହାଠୁ? ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟରଠୁ। ଆଉ ସ୍ମଲର ମଧ୍ୟ ରହିଲା, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନେବା ସୁବିଧା ହେଲା, ରିଲେବୁଲ୍ ରହିଲା। ତାପରେ commercially easier to use and upgrade the previous generation system, ମାନେ କ'ଣ ହେଲା? ମାନେ ତାଠୁ ଏଇଟା ଟିକେ କଷ୍ଟଲି କମ୍ ରହିଲା ଆଉ ମାର୍କେଟ ଆଭେଲେବିଲିଟି ମଧ୍ୟ ଟିକେ ଅଧିକ ରହିଲା। ତ ଆର ସାଧାରଣତଃ ଏକ୍ଜାମ୍ପଲ୍ ଗୁଡ଼ା ରହିଲା କ'ଣ କ'ଣ? IBM 360 by 370, PDP-8, PDP-11, CDS 6600। ଏଇଟା ରହିଲା କ'ଣ ଥାର୍ଡ଼ ଜେନେରେସନ୍ର କମ୍ପ୍ୟୁଟର। ଆଶା କରୁଛି ଆପଣ ଫାର୍ଷ୍ଟ ଜେନେରେସନ୍ ଆଉ ସେକେଣ୍ଡ ଜେନେରେସନ୍ ଆଉ ଥାର୍ଡ଼ ଜେନେରେସନ୍ କ୍ଲିୟରଲି ବୁଝିଲେ। ନେକ୍ସଟ ଆମେ ପଢ଼ିବା ଫୋର୍ଥ ଜେନେରେସନ୍, ଫାଇଭ୍ ଜେନେରେସନ୍, ଯେଉଁଥିରେ ଆମେ କ'ଣ ସୁପର କମ୍ପ୍ୟୁଟର ବିଷୟରେ ପଢ଼ିବା, ବା ନର୍ମାଲ ଆମେ ଯେଉଁ କମ୍ପ୍ୟୁଟର ବ୍ୟବହାର ହେଉଛି ସେଗୁଡ଼ା ସବୁ କ'ଣ ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟର। ବୁଝିପାରିଲେ? ଆଶା କରୁଛି ଆପଣଙ୍କର ଏସବୁ ଜିନିଷ ପୁରା କ୍ଲିୟରଲି ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ। ସବସ୍କ୍ରାଇବ୍ କରନ୍ତୁ।